ବି ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବେ ନାହିଁ, ଝିପଝିପ ବର୍ଷା ହେଉଛି, ପବନର ବେଗ ମଧ୍ୟ ହାଲକା ହେଇଛି, ଯେଉଁଠିକି ଓଡ୍ରାଫ୍ ଟିମ୍ ତାର କାମରେ ଲାଗିଛି। ଆଉ ଯେଉଁଠିକି ବର୍ଷାର ବର୍ତ୍ତମାନ ବର୍ଷା ନାହିଁ, ପବନ ଯେଉଁ ଗୋଟେ କିଛି ସମୟ ପରେ ଯେଉଁଠି ଆସୁଛି, ମାନେ ଜୋରରେ ଆସୁଛି। ଆଉ ଅନ୍ୟ ପଟରେ ଦେଖିବେ ରୋଡ଼ କ୍ଲିୟର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛି। ତା ସାଙ୍ଗରେ ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ। ଅନ୍ୟପଟରେ ଦେଖାଯାଇଛି ଯେଉଁଠିକି ତଳିଆ ଅଞ୍ଚଳ ଅଛି, ମହାକାଳପଡ଼ାର ତବୁ, ସୁନୀତି, ଖରନାସୀ ଆଉ ବତିଘର, ସାନଟୋପି, ବଡ଼ଟୋପି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳକୁ କିଭଳି ଭାବରେ ମାନେ ସୁରକ୍ଷିତ ଜାଗାକୁ ଯେଉଁ ଲୋକ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ବର୍ତ୍ତମାନ ଦିଆଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଯେତେବେଳେ କହିବେ ଆପଣଙ୍କର ଯେଉଁ ଅଞ୍ଚଳ ଅଛି ତଳି ଅଞ୍ଚଳ, ଆପଣ ରାତି ଦିନ କାମରେ ଲାଗିଛନ୍ତି, କିନ୍ତୁ ଦେଖିବାକୁ ଯାଉଛି ଯେତେବେଳେ ଲୋକମାନେ ଯେଉଁ ପବନ ଘଣ୍ଟାଏ ହେଲା କି ବର୍ଷା କଣ୍ଟିନ୍ୟୁ ଚାଲିଥିଲା, କିଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, କିଭଳି ଭାବରେ ସ୍ଥାନାନ୍ତରିତ କରାଯାଇଛି?
ଆଗରୁ ଗତକାଲି ଠାରୁ ଯେଉଁମାନେ ତଳ ଅଞ୍ଚଳ ଥିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରାଯାଇଥିଲା। ବାକି ଆଜି ବାତ୍ୟା କମିବା ପରେ, ଟିକେ କମିବା ପରେ ରାସ୍ତାରେ ଯେଉଁ ଗଛ ପଡ଼ିଛି, ଗଛ ପଡ଼ି ରାସ୍ତା ଅବରୋଧ ହେଇଛି, ତାକୁ ବର୍ତ୍ତମାନ ଓଡ୍ରାଫ୍ ସହାୟତାରେ ହଟାଯାଉଛି।
ଆଉ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ବର୍ତ୍ତମାନ ପ୍ରଥମ କଥା ହେଉଛି ମାନେ ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟରକୁ ଜିଲ୍ଲା ହେଡ଼କ୍ୱାର୍ଟରରୁ ମାନେ ରାସ୍ତା ମାନେ ସଂଯୋଗୀକରଣ ପ୍ରଥମ ମୁଖ୍ୟ ଲକ୍ଷ୍ୟ।
ଯେଉଁମାନେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଯେଉଁ ଜାଗାରେ ରଖାଯାଇଛି, ଆଉ କିଛି ଅମାନିଆ ମାନେ ରହିଯାଇଛନ୍ତି କି?
ନାଇଁ, ବର୍ତ୍ତମାନ ତ ସେମିତି କିଛି ଖବର ନାହିଁ। ସବୁ କାଲି ଯେଉଁମାନେ ତଳି ଅଞ୍ଚଳ ଥିଲେ ସେମାନେ ସବୁ ରାସ୍ତା ଉପରକୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଆସିଯାଇଛି।
କେତେ ଲୋକ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଅଛନ୍ତି, କେଉଁ କେଉଁ ଜାଗାରେ ଅଛନ୍ତି?
ଆମର ମହାକାଳପଡ଼ାରେ 15ଟା ବାତ୍ୟା ଆଶ୍ରୟ ଜାଗାରେ, ସ୍କୁଲ ଆଉ ବାତ୍ୟା ଆଶ୍ରୟସ୍ଥଳ ମିଶି 15ଟା ଜାଗାରେ ପ୍ରାୟ ପାଖାପାଖି 1500ରୁ ଅଧିକ ଲୋକ ଅଛନ୍ତି।
ଆପଣ ଶୁଣୁଥିଲେ ଯେତେବେଳେ ନିଶ୍ଚିତ କଥା କହିବା, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି 1500ରୁ ଅଧିକା ଲୋକ, ଯେଉଁ ଖରନାସୀରେ ଆଉ ରାମନଗରରେ 2000 ଲୋକ ବର୍ତ୍ତମାନ ଅଛନ୍ତି। ଏ ଅଞ୍ଚଳରେ କିଭଳି ଭାବରେ ପୋଲିସ ବାହିନୀ କହିବା, ବିଡ଼ିଓ କହିବା, ତହସିଲଦାର କହିବା, ସମସ୍ତେ ବର୍ତ୍ତମାନ କାର୍ଯ୍ୟ ଲାଗିଛନ୍ତି। ଯେଭଳି ଭାବରେ ଦେଖୁଥିଲେ ଓଡ୍ରାଫ୍ ଟିମ୍ କିଭଳି ଭାବରେ ବଡ଼ ବଡ଼ ଯେଉଁ ଗଛ ଯେଉଁ ପଡ଼ିଛି, ସେଭଳିକୁ କିଭଳି ଭାବରେ ରାସ୍ତା ସଫା କରାଯାଉଛି। ଯେତେ କହିବା କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟରକୁ ଯୋଗାଯୋଗ କରିବା ରାସ୍ତା, ଏଇ ରାସ୍ତା କିଭଳି ଭାବରେ ସଫା ନ କରାଗଲେ ସବୁ ଦୃଷ୍ଟିରୁ ସେମାନଙ୍କୁ ବର୍ତ୍ତମାନ ଅସୁବିଧା ହେବ। ଯେଉଁ ଦୃଷ୍ଟିରୁ ବର୍ତ୍ତମାନ ପବନ ସତ୍ତ୍ୱେ ମଧ୍ୟ ରାସ୍ତା ବର୍ତ୍ତମାନ ସଫା କରାଯାଉଛି। ବର୍ଷା ଯେତେବେଳେ କହିବା ନିଶ୍ଚିତ ଭାବେ କହିବା, ଯେତେବେଳେ ଯେଉଁ ଅଛି ଖରନାସୀ ଅଞ୍ଚଳ କହିବା, ଯିଏକି ବତିଘର ଅଞ୍ଚଳ କହିବା, ଯେଉଁଠିକି ଇଏ ଅଞ୍ଚଳ ଅଛି ଆମର ତାଳଚୁଆ, ରଙ୍ଗଣୀ, ଏ ଅଞ୍ଚଳରେ ଯେଉଁଠିକି ସମୁଦ୍ର ଜୁଆର ମାଡ଼ି ମାଡ଼ି ଚାଲିଛି, ଆଉ ସେ ଅଞ୍ଚଳରେ କିଛି ନା କିଛି ମଧ୍ୟ ପ୍ରଭାବ ପଡ଼ିଛି। ରାସ୍ତାରେ ଗଛ ପଡ଼ି ବନ୍ଦ ହେଇଛି, ଆଉ କିଛି କଚା ଘର ଭାଙ୍ଗିଛି, ଯାହାକି ଏବେ ସୁଦ୍ଧା ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଆଉ ଯେଉଁଠି ଯାହା ବର୍ତ୍ତମାନ ଯେଉଁଠି ସୂଚନା ଦେଉଥିଲେ ଯେକି ଅଞ୍ଚଳରେ କିଭଳି ଭାବରେ ଲୋକମାନଙ୍କୁ ପ୍ରଭାବିତ ନ ହେବା ପାଇଁ, ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଯେଭଳି ବାତ୍ୟା ଏହି ସମୟରେ ହିଁ କଣ୍ଟିନ୍ୟୁ ଏପଟରେ ପାସ୍ କରୁଛି, ଲୋକମାନେ ବର୍ତ୍ତମାନ ଆଉ କିଛି ଘଣ୍ଟା ଘରେ ରହିବା ପାଇଁ ନିବେଦନ କରାଯାଇଛି। ସମସ୍ତେ କିଭଳି ଭାବରେ ସୁରକ୍ଷିତ ଜୀବନ ବଞ୍ଚାଇବେ ସେ ପାଇଁ ବ୍ୟବସ୍ଥା କରାଯାଉଛି। ଯେତେବେଳେ ବର୍ଷାର ପରିମାଣ କିଛି କମିଛି, ବର୍ଷାର ପରିମାଣ କିଛି ନିଶ୍ଚିତ ଭାବେ କହି ବର୍ତ୍ତମାନ ବଗପାଟିଆ ଅଞ୍ଚଳ, ଯେଉଁଠିକି ମହାକାଳପଡ଼ା ତଳି ଅଞ୍ଚଳ, କିଛି ଲୋ ଏରିଆ ଅଛି, ଯେହେତୁ ସମୁଦ୍ର ପାଣି ବର୍ତ୍ତମାନ ସେ ଅଞ୍ଚଳରେ ପଶିଛି, ସେଠି ଦୁଇ ଚାରୋଟି ଗାଁ ମଧ୍ୟରେ ପଶିଛି, ଯେଉଁଟାକି ଯେତେବେଳେ ସମୁଦ୍ର ବର୍ତ୍ତମାନ ଜୁଆରିଆ ଅଛି, ଆଗକୁ ଅମାବାସ୍ୟା ଅଛି। ଅନ୍ୟପଟରେ ଦେଖିବା ଯେଉଁଠିକି ଡାଙ୍ଗମାଳ କହିବା, ତାଳଚୁଆ ଅଞ୍ଚଳ, ତାଳଚୁଆ ଅଞ୍ଚଳରେ ଯେତେବେଳେ ଥାନାର ଯେଉଁ ପରିବେଶ ଅଛି, ପାଖ ପରିବେଶ ଭିତରେ ଚାରିପଟରେ ପାଣି ବର୍ତ୍ତମାନ ରହିଛି। ଯେ ତାଳଚୁଆ ମେରାଇନ୍ କହିବା, ରଙ୍ଗଣୀ ଅଞ୍ଚଳରେ ମଧ୍ୟ ସେ ଅବସ୍ଥା। ବଡ଼ଟୁପି ଯିଏକି ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳ ପାଖାପାଖି ତଳେ ତଳେ ପାଣି ରହିଛି, ଘିଅ ଉପରକୁ ପାଣି ଉଠିନି।
ବର୍ତ୍ତମାନ ଆମେ ଯାହା ଅନୁପସ୍ଥିତ ଭାବେ ତହସିଲଦାରଙ୍କ ଠାରୁ ବୁଝୁଥିଲୁ, ବିଡ଼ିଓ ପାଖରୁ ବୁଝୁଥିଲୁ, ଆଉ ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇନାହାନ୍ତି କେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ହେଇନାହାନ୍ତି, ଏତେ ପ୍ରଭାବିତ ହେଇନାହାନ୍ତି। ଯେଉଁ ପାଣି ସିଓର ଆସିଛି ଲୋକମାନଙ୍କର ଘର ପାଖାପାଖି ପହଞ୍ଚିଛି, କିନ୍ତୁ ନଦୀ କୂଳିଆ ଘର ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟରେ ଦେଖିବା ଯେ ପ୍ରଶାସନ ତା କାମରେ ଲାଗିଛି, ଜୋରସୋରରେ ଲାଗିଛି, କିନ୍ତୁ କିଛି ନା ଅମାନିଆ ଲୋକ ସେମାନେ ରହିଛନ୍ତି, ନିଜର ଜୀବନକୁ ବାଜି ଲଗାଇକିରି ସେମାନେ ରହିଛନ୍ତି, ନିଜର ଘରକୁ ଜଗିକିରି, ଘରକୁ ଜଗିକି ଜଗି। ଭବାନୀ। ହଁ, ନିଶ୍ଚିତ ଭାବେ ଭବାନୀ କହିବା, ଯେଉଁମାନେ କଚ୍ଚା ଘର ଥିଲେ ସେମାନଙ୍କୁ କାଲି ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଇଛି, ଯେତେବେଳେ ସକାଳ ଠାରୁ ଆରମ୍ଭ କରିକିରି ରାତି ତମାମ ସେମାନଙ୍କୁ କିଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, 117ଟି ବାତ୍ୟା ଆଶ୍ରୟସ୍ଥଳ ଆଉ 450ଟି ସ୍କୁଲ ଅଛି, 450ଟି ସ୍କୁଲ ଅଛି, ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନଙ୍କୁ ଭିତରୁ କିଛି ଲୋକ ଯେଉଁମାନେ କି ନିଜର ଘର ମାନେ ଭିତରେ କାମ ସାରି ଦେଇକରି ଘରେ ରହୁଯାଉଛନ୍ତି, ଯାଇକରି ଏଠି ଖାଇ ପିଇ ଦେଇକି ନିଜ ଘର ଆଶ୍ରୟ ନେବାକୁ ଯାଉଛନ୍ତି, କିଛି ତାଙ୍କ ଜିନିଷପତ୍ର ଅଛି। ଆମେ ଯେତେବେଳେ ସ୍ଥିତି ପରଖୁଥିଲୁ, କାଲି ରାତିରେ ସ୍ଥିତି ପରଖୁଥିଲୁ କେଉଁମାନେ କେତେ ଲୋକ ଅଛନ୍ତି ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ତାକୁ ଦେଖିବା ପାଇଁ, ସେତେବେଳେ ଦେଖିଲା ବେଳକୁ ଯେଉଁମାନେ ମହିଳାମାନେ ଅଛନ୍ତି, କିନ୍ତୁ ପୁରୁଷ ଲୋକମାନେ ନାହିଁ, କିଛିଟା ମାତ୍ରାରେ ସମସ୍ତେ ଘରେ ରହୁଛନ୍ତି। ସେତେବେଳେ ପ୍ରଶାସନ ତରଫରୁ ତାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ସଚେତନ କରାଗଲା, ତାଙ୍କୁ ଅନୁରୋଧ କରାଗଲା। ଯେତେବେଳେ ପୋଲିସ ପ୍ରଶାସନର DIG Ashish Singh ମଧ୍ୟ ଆସିକରି ରାତିରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ ଆପଣ ଯେତେ ଶୀଘ୍ର ଆପଣଙ୍କର ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ, ଆଉ ଯେହେତୁ ଯଦି ଅସୁବିଧା ହେଉଛି ଆମେ ତୁମକୁ ଆମ ଗାଡ଼ିରେ ବସି ନେଇଯିବୁ। ଏଇସବରେ ଜିଲ୍ଲା ପ୍ରଶାସନ, BDO କୁହନ୍ତୁ, ତହସିଲଦାର କୁହନ୍ତୁ, ସ୍ଥାନୀୟ ଜନପ୍ରତିନିଧି କୁହନ୍ତୁ, କିଭଳି ଭାବରେ ସେମାନେ ସମସ୍ତଙ୍କୁ ସଚେତନ କରାଉଥିଲେ। କିନ୍ତୁ ଯାହାଫଳରେ ସେମାନେ କିଛି ଅମାନିଆ ଲୋକ ଅଛନ୍ତି, ନା ବୁଝିବାକୁ ନାରାଜ ସେମାନେ, ସେ କାଠ ପଡ଼ିବ, କାଠ ପଡ଼ିବ। ସେମାନେ କିନ୍ତୁ ସେ ସମୟରେ ଖାଇ ପିଇ ସାରିଲା ପରେ ସେମାନେ ନିଜ ନିଜର ଘରକୁ ପଳାଉଛନ୍ତି। ଯେତେବେଳେ ପବନର ଆଜି ସକାଳୁ ସକାଳୁ ବେଗ ବଢ଼ିଛି, ବର୍ଷାର ବେଗ ବଢ଼ିଲା, ସେଇ ସମୟରେ ତାଙ୍କୁ କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା। ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାଇଥିଲେ, ଉପଜିଲ୍ଲାପାଳ ସେ ଅଞ୍ଚଳରେ ଅଛନ୍ତି, ଆଡ଼ିସନାଲ SP ସେ ଅଞ୍ଚଳରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ସେମାନଙ୍କୁ ଜବରଦସ୍ତ ଯଦି ସେମାନେ କୁହାଯାଇଥିଲା ଯଦି ନ ଆସିବେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ହେବ, ତାପରେ ସେମାନଙ୍କୁ